ମୁଖ୍ୟମନ୍ତ୍ରୀ ମୋ ଭାଇ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି। ପାଉଣା ମାଗିବା ପୂର୍ବରୁ ଦେଇଦେଲେ। ବିଦେଶରେ ଥାଇ ସେ ମୋ ସହ କଥା ହୋଇଥିଲେ। ମାଗିବା ପୂର୍ବରୁ ସମର୍ଥନ ଦେଇ ଉପହାର ଦେଲେ। ମୁଁ ଗାଁର ଝିଅ, ମନ୍ତ୍ରୀ ଥିଲି, ବହୁ କାମ କରିଛି। ସମସ୍ତେ ମୋତେ ସମର୍ଥନ କରିଥିବାରୁ ଧନ୍ୟବାଦ।
Srimati Murmu greatly deserves the unanimous support of all of us. I appeal to all the Honorable MLAs from Odisha and Honorable MLAs of the State Legislative Assembly to cast their precious votes in favor of Srimati Droupadi Murmu.
Subhadra ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ
ବିଧାନସଭାର ସମ୍ମିଳନୀ କକ୍ଷରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟ। ଦ୍ରୌପଦୀ ମୁର୍ମୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେ ନୂଆଦିଲ୍ଲୀରୁ ବାହାରି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀଙ୍କ ସମେତ ବିଜେଡ଼ିର ବହୁ ସାଂସଦ, ବିଧାୟକ ଓ ନେତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ତେବେ ବିଜେଡ଼ି ପ୍ରଥମରୁ ଦ୍ରୌପଦୀଙ୍କୁ ସମର୍ଥନ କରିଥିବା ବେଳେ ପାର୍ଟି ମାଟି କଥାକୁ ନେଇ ଓଡ଼ିଶା ରାଜନୀତିରେ କିଛି ଦିନ ଲାଗି ଏକ ଚର୍ଚ୍ଚା ଲାଗି ରହିଥିଲା। ସେପଟେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ଦଳର ସମର୍ଥନ ମଧ୍ୟ ତାଙ୍କ ସପକ୍ଷରେ ଆସୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।